ମୋ ଛୁଆକୁ ମତେ ଟିକେ ଦେଖିବାକୁ ଦିଅ, ତା କୁଆଁ କୁଆଁ କାନ୍ଦ ଶୁଣିବାକୁ ଦିଅ, ଥରୁଟିଏ ଖାଲି ମନ ଭରି ଗେଲ କରିଦେବି। ସରକାର ମୋ ଛୁଆକୁ ନେଇଯିବା ଆଗରୁ ମୋ ଧନକୁ ଥରେ ତା ମାଆର କ୍ଷୀର ପିଇବାକୁ ଦିଅ। ଛଳଛଳ ଆଖିରେ ଇଏ ଗୋଟିଏ ମାଆର ଗୁହାରି। କେତେବେଳେ ଥାନା ଦୁଆରେ ଲୁହ ଢାଳୁଛି ତ କେତେବେଳେ ମେଡିକାଲ ପିଣ୍ଡାରେ ମଥା ପିଟୁଛି ମା। ନିଜ ପୁଅକୁ ଥରେ ଆଖି ପୂରାଇ ଦେଖିନେବାକୁ ବିକଳ ହେଉଛି। ହଁ, ଏ ମହିଳାଙ୍କ କଥା ଯଦି ସତ ହୁଏ, ତେବେ ମା ଓ ଛୁଆ ମଝିରେ ପାଚେରୀ ସାଜିଛି ଆଇନ। କାନୁନ୍_ଜାଲରେ_ଛନ୍ଦି_ହୋଇଯାଇଛି ନବଜାତ ଶିଶୁ। ଘଟଣା କିଛି ଏହିପରି। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରୁ ଉଦ୍ଧାର ନବଜାତ ଶିଶୁଟିଏ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ଆଉ ସେହି ଶିଶୁକୁ ନିଜ ସନ୍ତାନ ବୋଲି ଦାବି କରିଛନ୍ତି ଜଣେ ବିଧବା ମହିଳା। ପ୍ରସବ ପରେ ଅଚେତ ହୋଇଯାଇଥିବା ବେଳେ ଜଣେ ବୃଦ୍ଧା ତାଙ୍କ ଶିଶୁକୁ ନେଇ ଚାଲିଯାଇଥିଲେ ବୋଲି ସେ ଦାବି କରୁଛନ୍ତି।
ଡେଲିଭରି ହେଲା ପରେ ମୁଇଁ ବେହୋସ ହେଇକିରି ପଡ଼ିଥିଲି। ଆରେ ମାଉସୀ ଜଣେ ମୋର୍ ଘରେ ଥିଲେ, ହେଲେ ସେ ମାଉସୀ ପରେ ବେଗ୍ ଥି ନେଇକିରି ଭାଗବାଟା ଦେଖିଛନ୍ ଆମର ପାଖରେ। ମୁଇଁ ରଖବାର୍ ଲାଗି ଚାହୁଁଥିଲି ଯେ ମୋତେ ପୁରା ବାରମ୍ବାର ମୋତେ ପ୍ରେସର୍ ଦେବାରୁ ମୁଇଁ ଛୁଆ ରଖ ମୁଇଁ ଦେଇ ଦଉଛେଁ ସରକାରକେ। ମୁଇଁ ଦେଖା କରବାର୍ ଲାଗି ଚାହୁଁଛେଁ ବି, ମୋତେ କ୍ଷୀର ପିଇବାର୍ ଲାଗି ବି ଇଚ୍ଛା ଲାଗୁଛି।
ବୁଧବାର ଜଣଙ୍କ ଘରୁ ଉଦ୍ଧାର ହୋଇଥିଲା ନବଜାତ ଶିଶୁପୁତ୍ରଟି। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ କେହି ଜଣେ ଶିଶୁଟିକୁ ବାଲିଗଦାରୁ ପାଇ ସେମାନଙ୍କୁ ଦେଇଥିଲା ବୋଲି କହିଥିଲେ। ତେବେ ଶିଶୁ ମଙ୍ଗଳ ସମିତି ପିଲାକୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଅନ୍ୟପକ୍ଷରେ ଶିଶୁଟିକୁ ନିଜ ପୁଅ ବୋଲି ଦାବି କରୁଥିବା ମହିଳା ବଖାଣିଛନ୍ତି ତାଙ୍କ ବେଦନାର କଥା। କହିଛନ୍ତି, ସ୍ୱାମୀଙ୍କୁ ହରାଇବାର 8 ମାସ ପରେ ସେ ଶିଶୁଟିକୁ ଘରେ ଜନ୍ମ ଦେଇଥିଲେ। ପ୍ରସବ ପରେ ସେ ଅଚେତ ହୋଇଯାଇଥିଲେ। ଏହି ସମୟରେ ଜଣେ ବୃଦ୍ଧା ତାଙ୍କ ଶିଶୁକୁ ନେଇ ଚାଲିଯାଇଥିଲେ। ତେବେ ମହିଳା ଜଣକ ଗର୍ଭବତୀ ଥିବା ନେଇ ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀଙ୍କ ପାଖରେ କୌଣସି ସୂଚନା ନଥିବାରୁ ସନ୍ଦେହ ବଢ଼ିଛି। ଏବେ ଶିଶୁଟିକୁ ନିଜ ହେଫାଜତରେ ରଖି ମହିଳାଙ୍କ ଦାବିର ସତ୍ୟତା ଯାଞ୍ଚ କରୁଛି ସିଡବ୍ଲ୍ୟୁସି। ବ୍ୟାଗ୍ରେ ଶିଶୁକୁ ନେଇ ଆଣିଥିବା ବୃଦ୍ଧାଙ୍କୁ ନେଇ ବି ତଦନ୍ତ କରୁଛି ପୁଲିସ।
ସେନକେ ଯାଇକି ଦେଖିଲୁ ବୋଲେ ଛୁଆଟା ଆକ୍ଚୁଆଲି ଝଙ୍କର ଘରେ ସେମାନେ ରଖିଛନ୍। ଜଣେ ଆଣିକି ତାଙ୍କୁ ଦେଇଥିଲା, ଛୁଆଟା ମୁଇଁ ପାଇଛେ ବୋଲିକି ତାକୁ ଦେଇଥିଲା, ସେମାନେ ରଖିଥିଲେ। ତ ସେମାନେ ଆମେ ଛୁଆକେ ନିଜେ ରଖମୁ ବୋଲି କହୁଥିଲେ। ଯିଏ ପାଇଥିଲେ ସେ କହୁଛନ୍ ନାଇଁ, ମୁଇଁ ଚୁରେଇ ନାଇଁ, ସେଟା ଗସ୍ତରେ ପଡ଼ିଥିଲା, ମୁଇଁ ଆଣିକି ତାହାକୁ ଦେଇଛେଁ।
ଯଦିଓ ସେ ଚିକିତ୍ସାଧୀନ ଅଛି, କିନ୍ତୁ CWC କଷ୍ଟଡ଼ିରେ ଅଛି। ମାଠୁ ତା ଛୁଆକୁ ଅଲଗା କରିବାଟା ଆମର ଧ୍ୟେୟ ନୁହେଁ, ତାର ଅଧିକାର ସେଇଟା। କିନ୍ତୁ ସେ ପ୍ରକୃତରେ ତାର ମା କି ନୁହେଁ, ଏଇଟା ତଦନ୍ତ ପରିସରଭୁକ୍ତ।
ଶିଶୁର ଭବିଷ୍ୟତ କ'ଣ ହେବ ତାହା ନିର୍ଦ୍ଧାରଣ କରିବ ଶିଶୁ ସୁରକ୍ଷା ଆଇନ ଏବଂ ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।